ପ୍ଲିଜ ପ୍ଲିଜ, ମୋ ସ୍ୱାମୀକୁ ସାହାଯ୍ୟ କରନ୍ତୁ। ମୋ ସ୍ୱାମୀଙ୍କ ଦେହରେ ଗୁଳି ବାଜିଛି। ପ୍ଲିଜ, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ପ୍ଲିଜ ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ।
ଝିଅ, ତୁ ବ୍ୟସ୍ତ ହନା, ମୁଁ ଏ ଗାଁର ବୈଦ।
ଶିବାଂଶ, ଶିବାଂଶ, ମୁଁ ତମର କିଛି ବି ହବାକୁ ଦେବିନି। ତମେ ଟିକେ ଧୈର୍ଯ୍ୟ ଧର। କିଏ ଅଛ? କିଏ କୋଉଠି ଅଛ? ପ୍ଲିଜ ଆସ, ପ୍ଲିଜ ହେଲ୍ପ କର। ଶିବାଂଶ, ଆରେ କିଏ ଅଛ? କୋଉଠି ଅଛ? ପ୍ଲିଜ ହେଲ୍ପ କର, ପ୍ଲିଜ। ଶିବାଂଶ,
ମା, ଏ ପରିସ୍ଥିତିକି ମୁଁ କେମିତି ସମ୍ଭାଳିବି ମୁଁ କିଛି ଜାଣିପାରୁନି। ମୋର ଖାଲି ଏତିକି ଗୁହାରି, ତୁ ମୋ ଆରୁକୁ ଖଣ୍ଟ ଘୋଡ଼େଇକି ରଖିଥା। ସିଏ ଘରୁ ଆସିଲା ବେଳକୁ ତତେ ହିଁ ସାଙ୍ଗରେ ଧରିକି ଆସିଥିଲା। ସିଏ ତୋ ଭିତରେ ସବୁବେଳେ ତା ତିନି ମା ଭୂମି, ସିଦ୍ଧି, ଆରତୀକୁ ଦେଖେ। ଏବେ ତୁ ହିଁ ସାହା ଭରସା। ବାହାଘର ଦିନ ଗୋଟେ ଝିଅ କୋଉଠି ଘରୁ ପଳେଇଗଲେ ତାକୁ ସମସ୍ତେ ଆଙ୍ଗୁଳି ଉଠାନ୍ତି, ଦୋଷ ଦିଅନ୍ତି। ଏବେ ତୁ ହିଁ ୟାର ସମାଧାନ କରିପାରିବୁ। ମୁଁ ଜାଣିଛି ଗୋଟେ ମା ହିଁ ତା ଝିଅକୁ ଏ ନିନ୍ଦା ଅପବାଦରୁ ବଞ୍ଚେଇ ପାରିବ। ରାଉତରା ପରିବାରର ସମ୍ମାନ ଏବେ ଖଣ୍ଡାଧାରରେ ମା। ମୁଁ ଏବେ ସବୁକିଛି ତୋ ଉପରେ ଛାଡୁଛି ମା, ତୋ ଉପରେ। ତୁ ହିଁ ସାହା ଭରସା, ତୁ ହିଁ ସାହା ଭରସା।
ପ୍ଲିଜ ପ୍ଲିଜ, ମୋ ସ୍ୱାମୀକୁ ସାହାଯ୍ୟ କରନ୍ତୁ। ମୋ ସ୍ୱାମୀଙ୍କ ଦେହରେ ଗୁଳି ବାଜିଛି। ପ୍ଲିଜ, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ପ୍ଲିଜ ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ।
ଝିଅ, ତୁ ବ୍ୟସ୍ତ ହନା, ମୁଁ ଏ ଗାଁର ବୈଦ। ମତେ ସମସ୍ତେ ପାର୍ବତୀ ନାଁରେ ଜାଣନ୍ତି। ଆ, ମୁଁ ତତେ ସାହାଯ୍ୟ କରିବି।
ଉଠ ଉଠ, ତମର କିଛି ବି ହବନି। ଆଖି ଖୋଲ ଶିବାଂଶ।
ଗୁଳି ଦେହ ଭିତରେ ଅଧିକା ସମୟ ରହିଲେ ଅସୁବିଧା। ଆମକୁ ପ୍ରଥମେ ଗୁଳି ବାହାର କରିବାକୁ ପଡ଼ିବ।
ଚକରି, ଶିବାଂଶ ଏବେ ନାହିଁ, ଏ ସୁଯୋଗକୁ ହାତଛଡ଼ା କରିହେବନି। ତୁ ଦେଖ ମୁଁ ଏବେ କେମିତି ଗେମ୍ ଖେଳୁଛି।
ରୋମିଲ ବାବା, ତୁ ଠିଆ ହେଲୁ କାହିଁକି? ବସେ।
ଶିବାଂଶ।
ଆରେ ବାବା, କୃଷ୍ଣ କୃଷ୍ଣ ହରେ ହରେ, ତୁ ଆଗ ବେଦୀରେ ବସ, ଶୁଭ ବେଳା ଗଡ଼ିଯିବ ବାବା।
ନନା, ଆପଣ କାହାକୁ ଅପେକ୍ଷା କରିଛନ୍ତି? ମନ୍ତ୍ର ଆରମ୍ଭ କରନ୍ତୁ, କରନ୍ତୁ।
ଗଣାନାଂ ତ୍ୱା ଗଣପତି ଗଂ ହବାମହେ, ନିଧୀନାଂ ତ୍ୱା ନିଧିପତି ଗଂ ହବାମହେ ବସୋ।
ଓ ଓ ଓ।
ହରେ ଓମ୍ ଗଣାନାଂ ତ୍ୱା ଗଣପତି ଗଂ ହବାମହେ, ନିଧୀନାଂ ତ୍ୱା ନିଧିପତି ଗଂ ହବାମହେ। ବସୋ ମମ ଅହಂ ଜାନି ଗର୍ଭଧମା ତ୍ୱମଜାସେ ଗର୍ଭଧମ୍ମ ହେରମ୍ବେ ଅମ୍ବିକେ ଅମ୍ବାଲିକେ।
ବହୁତ ଜୋରେ ରକ୍ତ ବାହାରୁଛି। ଏବେ ଆମକୁ ରକ୍ତ ବନ୍ଦ କରିବାକୁ ପଡ଼ିବ। କିଛି କପଡ଼ା ଯଦି।
ଏଇଟା ନିଅନ୍ତୁ।
ତମ ଦି ଜଣଙ୍କ ଯୋଡ଼ି ସବୁବେଳେ ଏମିତି ରହୁ। ମୋ କାମ ସରିଗଲା, ଏବେ ମୁଁ ଆସୁଛି।
ଶିବାଂଶ, ମୁଁ ତମକୁ କହିଥିଲି ନା ତମର କିଛି ବି ହବନି ବୋଲି। ଦେଖିଲ, ଠିକ ଟାଇମରେ ପାର୍ବତୀ ମା ଆସିକି ଆମକୁ ସାହାଯ୍ୟ କଲେ।
ମୁଁ ଆଉ ବଞ୍ଚିବିନି। ତମର ଭଗବାନଙ୍କ ଉପରେ ଭରସା ଆଉ ବିଶ୍ୱାସ ଥିଲା ବୋଲି ଆଜି ମୋ ବଡିରୁ ବୁଲେଟ ବାହାରିଗଲା। ହେଲେ ଆରାଧ୍ୟା, ମୋ ପାଖରେ ଆଉ ବେଶୀ ସମୟ ନାହିଁ।
ତମେ ଏସବୁ କଣ କହୁଛ ଶିବାଂଶ?
ମୁଁ ସତ କହୁଛି ଆରାଧ୍ୟା, ମୁଁ ତମକୁ ଭାଇ ମୁଁ ଗୋଟେ ବହୁତ ବଡ଼ ପାପ କରିବାକୁ ଯାଉଥିଲି। ତମେ ବହୁତ ଭଲ ଝିଅ। ତମେ ଯୋଉ ଘରକୁ ବାହା ହେଇକି ଯିବ, ସେଠି ତମେ ବଡ଼ ବୋହୂ ହେଇ ରହିବ। ଯେମିତି ଗୋଟେ ବଡ଼ ବୋହୂ ସମସ୍ତଙ୍କର କେୟାର କରେ, ସମସ୍ତଙ୍କର କଥା ବୁଝେ, ସେ ବଡ଼ମାନଙ୍କୁ ରେସ୍ପେକ୍ଟ ଦିଏ, ସାନମାନଙ୍କୁ ସ୍ନେହ କରେ, ଠିକ ସେମିତି ତମେ ବି ସେ ଘରକୁ ସମ୍ଭାଳିକି ରଖିବ। ସେଥିପାଇଁ ମୁଁ ତମକୁ କହୁଛି, ତମେ ମତେ ଭୁଲିଯାଅ ଆରାଧ୍ୟା। ମୁଁ ତମ ପାଇଁ ଯୋଗ୍ୟ ନୁହଁ। ମତେ ବାହା ହେଇ ତମ ଜୀବନ ନଷ୍ଟ ହେଇଯିବ ଆରାଧ୍ୟା। ତମେ ଗୋଟେ ଭଲ ପୁଅକୁ ବାହା ହେଇଯାଅ। ମୋ କଥା ମାନ ଆରାଧ୍ୟା, ତମେ ଗୋଟେ ଭଲ ପୁଅକୁ ବାହା ହେଇଯାଅ।
ସର୍ବେ ଗ୍ରହା ଶାନ୍ତି କରା ଭବନ୍ତୁ। ଏବେ କନ୍ୟାକୁ ଡାକନ୍ତୁ।
ଶିବାଂଶର ଫୋନ୍ ଲାଗୁନି, ବହୁତ ଥର ଟ୍ରାଏ କରିସାରିଲିଣି। ତୁ ଟିକେ ଟ୍ରାଏ କଲୁ।
ଭାଇ, ମୁଁ ବି ତାକୁ ବହୁତ ଥର ଟ୍ରାଏ କରିସାରିଲିଣି, ବଟ୍ ତା ଫୋନ୍ ଲାଗୁନି। ତଥାପି ମୁଁ ଦେଖୁଛି।
ଜଲ୍ଦି।
ମତେ ଆଉ କେହି ନୁହଁ, କେବଳ ତମେ ଦରକାର ଶିବାଂଶ, କେବଳ ତମେ।
ଆରାଧ୍ୟା, ଆରାଧ୍ୟା, ପ୍ଲିଜ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଶିବାଂଶ, ଶିବାଂଶ, ଆଖି ଖୋଲ। ଶିବାଂଶ, ଶିବାଂଶ, ଉଠ। ତମର କଣ ହେଲା? ଶିବାଂଶ, ଶିବାଂଶ, ଉଠ ପ୍ଲିଜ। ରିଷଭ ଭାଇଙ୍କ କଲ୍। ହ୍ୟାଲୋ ରିଷଭ ଭାଇ।
କ'ଣ ହେଲା? ଶିବାଂଶ ଦେହରେ ଗୁଳି ବାଜିଛି? ଆରାଧ୍ୟା, ଆରାଧ୍ୟା, ତମେ ମୋ କଥା ମନ ଦେଇ ଶୁଣ। ତମେ ଶିବାଂଶକୁ ନେଇ ଜଲ୍ଦି ହସ୍ପିଟାଲ ଯାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଆରାଧ୍ୟା, କ୍ୱିକ୍, ଜଲ୍ଦି ଯାଅ।
ଶିବାଂଶ, ଶିବାଂଶ, ଉଠ। ଶିବାଂଶ, ତମର କିଛି ବି ହବନି। ଶିବାଂଶ, ଉଠ। ଶିବାଂଶ, ଆଖି ବନ୍ଦ କରନି, ଆଖି ଖୋଲା ରଖ। ମୋ ସହିତ କଥା ହୁଅ ଶିବାଂଶ। ତମର କିଛି ବି ହବନି, ମୁଁ ଅଛି। ମୁଁ ତମ ସାଙ୍ଗରେ ଅଛି। ହଁ, ତମ ଆରାଧ୍ୟା ତମ ସାଙ୍ଗରେ ଅଛି। ବାସ୍, ପ୍ଲିଜ, ପ୍ଲିଜ, ଆଖି ଖୋଲା ରଖିଥାଅ, ଆଖି ବନ୍ଦ କରିବନି। ଆରାମସେ, ଆରାମସେ, ପ୍ଲିଜ, ଆଖି ବନ୍ଦ କରନି, ଆଖି ଖୋଲା ରଖ।
ଶୁଣ ସମସ୍ତେ, ମୁଁ ଆଗ ହସ୍ପିଟାଲ ଯାଉଛି, ବାକି କଥା ଆମେ ପରେ ଭାବିବା, ହେଲା?
ଭାଇ, ମୁଁ ବି ତୋ ସହିତ ଯିବି।
ଚାଲ।
ଶାନ୍ତି ଦେବୀ, ଶାନ୍ତି ଦେବୀ, ଶାନ୍ତି ଦେବୀ, ତମ ନାତି ମନ୍ଦାର ଗୋଟେ ଚୋର। ସିଏ ମୋ ଶିବାଂଶକୁ ଗୁଳି ମାରିଛି। ଯଦି ମୋ ଶିବାଂଶର କିଛି ହୁଏ ତାହେଲେ ମୁଁ ତମ ପରିବାରକୁ ଛାଡ଼ିବିନି, ବର୍ବାଦ କରିଦେବି, ପୁରା ବର୍ବାଦ କରିଦେବି।
ବାପା, ଏଥର ବି ମୋ ବାହାଘର କ୍ୟାନସଲ ହେଇଗଲା। ପ୍ରତିଥର କିଛି ନା କିଛି ଡିଷ୍ଟର୍ବାନ୍ସ ନିଶ୍ଚୟ ହଉଛି, ଆଉ ରୋମିଲଙ୍କ ସାଙ୍ଗରେ ମୋ ବାହାଘର ଅଟକି ଯାଉଛି। ମୁଁ ମାନୁଛି ଶିବାଂଶଙ୍କ ଦେହରେ ଗୁଳି ବାଜିଛି, ହେଲେ ଏ ସମୟରେ ତାଙ୍କୁ ବାହାରକୁ ଯିବା କଣ ଦରକାର ଥିଲା? ବାପା, ପ୍ଲିଜ ତମେ କିଛି କର। ବାପରେ, ବାହାଘର ପାଇଁ ଶୁଭ ବେଳା ନାହିଁ। ମୁଁ ରୋମିଲକୁ ଛାଡ଼ି ବଞ୍ଚି ପାରିବିନି ବାପା, ପ୍ଲିଜ ତମେ ୟାର କିଛି ସଲ୍ୟୁସନ ବାହାର କର।
ଶିବାଂଶ, ଶିବାଂଶ, ଆଖି ଖୋଲା ରଖିଥାଅ ପ୍ଲିଜ, ଆଖି ବନ୍ଦ କରିବନି। ଶିବାଂଶ, ଆଖି ଖୋଲା ରଖ, ମୁଁ ଅଛି। ମୁଁ ତମ ଆରାଧ୍ୟ ତମ ସାଙ୍ଗରେ ଅଛି। ତମର ମୁଁ କିଛି ବି ହବାକୁ ଦେବିନି ଶିବାଂଶ। ତମେ ଗୋଟେ କଥା ଜାଣିଛ, ଖୋଲା ଆଖିରେ ସ୍ୱପ୍ନ ଦେଖିଲେ ସେଇଟା ସତ ହେଇଯାଏ। ଆଉ ମୋ ସ୍ୱପ୍ନ ହଉଛି ଆମ ଦି ଜଣଙ୍କର ବାହାଘର ହବ। ଆଚାର୍ଯ୍ୟ ଫ୍ୟାମିଲି ଆଉ ରାଉତରାୟ ଫ୍ୟାମିଲିକୁ ଆମେ ଦି ଜଣ ମିଶିକି ସମ୍ଭାଳିବା। ଆଉ ତମେ ରିଷଭ ଭାଇଙ୍କ ଠାରୁ ଯାହା ବି କିଛି ବିଜନେସ୍ ଆଇଡ଼ିଆ ଶିଖିଛ, ତମେ ତାକୁ ୟୁଜ୍ କରିବ। ଆଉ ତାପରେ ଆମେ ଶିବଶଙ୍କର ଦୋକାନର ଗୁଡୱିଲ୍ ଆଉ ରେପୁଟେସନ୍ ୟୁଜ୍ କରି ବିଜନେସକୁ ଏକ୍ସପାଣ୍ଡ କରିବା। ତମେ ଦେଖିବ ଶିବାଂଶ, ଆମେ ଦି ଜଣ ମିଶିକି କାମ କଲେ ଆମେ ଆମ ଦି ଫ୍ୟାମିଲିକୁ ବହୁତ ଭଲ ଲାଇଫଷ୍ଟାଇଲ୍ ଦେଇପାରିବା, ତାଙ୍କର ସବୁ ଇଚ୍ଛା ସବୁ ସ୍ୱପ୍ନକୁ ସତ କରିପାରିବା। ଶିବାଂଶ, ଶିବାଂଶ, ତମେ ମୋ କଥା ଶୁଣୁଛ ତ? ଡକ୍ଟର, ମୁଁ ବି ଭିତରକୁ ଯିବି।
ଓକେ, ଚାଲନ୍ତୁ।
ଡକ୍ଟର, ଶିବାଂଶଙ୍କର କ'ଣ ହଉଛି? ସେ ଏମିତି ସେନ୍ସଲେସ୍ କାହିଁକି ହେଇଗଲେ?
Don't worry, ବଡ଼ିରୁ ଗୁଳି ବାହାରି ସାରିଛି। Now he's out of danger. ହେଲେ ତାଙ୍କ ବଡ଼ିରୁ ବହୁତ ସାରା ରକ୍ତ ବାହାରି ଯାଇଛି। ଇମିଡ଼ିଏଟଲି ୟାଙ୍କୁ ବ୍ଲଡ଼ ଦରକାର।
ମୁଁ ବ୍ଲଡ୍ ଦେବି, ମୁଁ ମୋ ଭାଇକୁ ବଞ୍ଚେଇବି।
ଆରୋହୀ, ମୋ ମାଟା ପରା, ତୁ ମୋ ଆଗରେ କାନ୍ଦିନି ଏମିତି। ତୁ ଜାଣିଛୁ ମୁଁ ତୋ ଆଖିରେ ଲୁହ ଦେଖିପାରିବିନି। ତୁ ଟେନସନ୍ ନେନା, ମୁଁ କିଛି ଗୋଟେ କରୁଛି। ରିଷଭ ବାବୁ, ମୁଁ ଜାଣିଛି ଆପଣଙ୍କ ଫ୍ୟାମିଲିର ସିଚୁଏସନ୍ ଏବେ ଠିକ୍ ନାହିଁ, ହେଲେ ମୁଁ ବି ଜଣେ ବାପା, ମୋତେ ବି ମୋ ଝିଅ କଥା ଭାବିବାକୁ ପଡ଼ିବ। ତା ବାହାଘର ଏବେ ଅଟକି ଯାଇଛି, ଏ ସିଚୁଏସନ୍କୁ ମୋତେ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ମୋ କଥା ଟିକେ ବୁଝନ୍ତୁ। ରୋମିଲ ଆଉ ଆରୋହୀର ବାହାଘର ଏବେ ହିଁ କରିଦେବାକୁ ପଡ଼ିବ, ନହେଲେ ମୁଁ ବାଧ୍ୟ ହେଇକିରି ମୋ ଇନଭେଷ୍ଟମେଣ୍ଟ କ୍ୟାନସେଲ୍ କରିଦେବି।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ରୋମିଲା ଆରୋହୀଙ୍କ ବାହାଘର ଆଜି ହିଁ ହେବ। ରାଘବ, ମୁଁ ଶିବାଂଶ ଆଉ ଆରାଧ୍ୟାଙ୍କ ପାଇଁ ଆଉ ଗୋଟେ ଭାଇର ଜୀବନକୁ ନଷ୍ଟ କରିପାରିବିନି। ତୁ ଗୋଟେ କାମ କର, ତୁ ଯା, ରୋମିଲା ଆରୋହୀଙ୍କ ବାହାଘର ଷ୍ଟାର୍ଟ କର। ଏବେ ଶିବାଂଶର ଲାଇଫ୍ ଉପରେ ଏତେ ରିସ୍କ ନାହିଁ। ଆଉ କିଛି ସମୟ ପରେ ତାର ହୋସ୍ ବି ଆସିଯିବ। ମୁଁ ତାକୁ ନେଇ ଘରେ ପହଞ୍ଚିଯିବି। ତୁ ଯା।
ରିଷଭ ଭାଇ, ଆପଣ ପ୍ଲିଜ୍ କାନ୍ଦନ୍ତୁନି। ଡକ୍ଟର କହିଛନ୍ତି ଶିବାଂଶଙ୍କର କିଛି ବି ହବନି।
ମୁଁ ଜାଣିଛି ଆରାଧ୍ୟା, ମୋ ଭାଇର ଦେହରେ ଗୁଳି ବାଜିଛି, ଆଉ ସେ ଦାଗ ତା ଦେହରୁ କେବେ ବି ଯିବନି। ଆରାଧ୍ୟା, ମୁଁ ଭାବିଥିଲି ମୋ ଦୁଇ ଭାଇଙ୍କ ବାହାଘର ମୁଁ ଗୋଟେ ଜାଗାରେ କରିବି, ଗୋଟେ ଦିନରେ, ଗୋଟେ ମଣ୍ଡପରେ। ରୋମିଲ ତ ବାହା ହେଇଯିବ, ହେଲେ ଶିବାଂଶକୁ ଏବେ କିଏ ବାହା ହେବ? ଆଉ ମୁଁ ତମଠାରୁ ବି ଏକ୍ସପେକ୍ଟ କରିପାରିବିନି ଯେ ତମେ ଶିବାଂଶକୁ ନିଜର କରିବ।
କାହିଁକି ନିଜର କରିବିନି ଭାଇ? ମୁଁ ଶିବାଂଶକୁ ହିଁ ବାହା ହେବି। ତାଙ୍କ ଛଡ଼ା ମୋ ଲାଇଫରେ ଆଉ କେହି ବି ଆସିବେନି। ଆଜି ଶିବାଂଶଙ୍କର ଏ ଅବସ୍ଥା ମୋ ପାଇଁ ହେଇଛି। ସେ ତାଙ୍କ ଜୀବନକୁ ବାଜି ଲଗେଇ ମତେ ବଞ୍ଚେଇଛନ୍ତି। ସିଏ ଆଜି ନଥିଲେ ହୁଏତ ଗୁଳି ମୋ ଦେହରେ ବାଜିଥାନ୍ତା। ଏମିତି ଗୋଟେ ଭଲ ମଣିଷକୁ ମୁଁ କେମିତି ନିଜଠାରୁ ଦୂରେଇ ଦେବି? ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଆପଣଙ୍କ ଇଚ୍ଛା ପୂରା କରିବି। ଶିବାଂଶ ଆଉ ମୋ ବାହାଘର ଆଜି ହିଁ ହେବ।
ॐ गजाननं भूतगणादिसेवितं कपीत्थजम्बोफलचारुभक्षणम् उमासुतं शोकविनाशकारकम्
ରିଷଭ ଭାଇ କେତେ ବିଜନେସ୍ ମାଇଣ୍ଡେଡ୍। ଟଙ୍କା ଲୋଭରେ ଏମିତି ଅନ୍ଧ ହେଇଯାଇଛନ୍ତି ଯେ କାହା ଭଲ ମନ୍ଦରୁ ତାଙ୍କୁ କିଛି ବି ଫରକ ପଡ଼ୁନି। ଗୋଟେ ଭାଇ ଯାଇ ହସ୍ପିଟାଲରେ ଅଛି, ହେଲେ ଗୋଟେ ଭାଇର ସେ ବାହାଘର କରାଉଛନ୍ତି।
अतुलितबलधामं स्वर्णशैलाभदेहं।
ରୁହନ୍ତୁ ନନା, ଆଉ ଗୋଟେ ବର କନ୍ୟା ବି ଆସିଗଲେ।
ମୋ ଧନ, କଣ ହେଇଗଲା ଏସବୁ କହିଲୁ? କଣ ହେଇଗଲା ଆମ ସହିତ? ତୁ ଏବେ ଠିକ ଅଛୁ ତ? ତୁ ଏବେ ଭଲ ଅଛୁ ତ ବାବା? ତୋ ସହିତ ଯାହା ସବୁ ବି ହେଲା ଏଇ ଆରାଧ୍ୟା ପାଇଁ ହେଲା ନା?